ସୁଧୁରୁଛି କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ ଛୋଟରାୟଙ୍କ ସ୍ୱାସ୍ଥ୍ୟାବସ୍ଥା। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଶାନ୍ତିଲତା। ବର୍ତ୍ତମାନ ସେ ଭେଣ୍ଟିଲେଟରରେ ଅଛନ୍ତି। ଓଡ଼ିଆ ଭକ୍ତି ସଙ୍ଗୀତ ଜଗତର ଏକ ପରିଚିତ ନାମ ହେଉଛି ଶାନ୍ତିଲତା। ନିଜ କଣ୍ଠର ଯାଦୁଗରୀରେ ଅପୂର୍ବ ଭକ୍ତି ଭାବନା ଯୋଡ଼ି ଶାନ୍ତିଲତା ଯେଉଁ ସଙ୍ଗୀତ ପରିବେଷଣ କରନ୍ତି, ତାହା ଶ୍ରୋତାଙ୍କ ମନରେ ଭକ୍ତି ସମର୍ପଣ ଭାବନା ଭରିଦିଏ। କଳା କଳେବର କହ୍ନେଇ, ହେ ଚକାନୟନ, ମୁଁ ଯେ ଦେଉଳ ବେଢ଼ା ଦୀପ ଭଳି ଭଜନ ଗାଇ ଘରେ ଘରେ ପରିଚିତ ହୋଇଛନ୍ତି ଶାନ୍ତିଲତା ବାରିକ। ଶାନ୍ତିଲତାଙ୍କ ଆଶୁ ଆରୋଗ୍ୟ କାମନା କରି ପ୍ରାର୍ଥନା କରିବାକୁ ପରିବାର ପକ୍ଷରୁ ନିବେଦନ କରାଯାଇଛି। ତାଙ୍କ ନାଁରେ ମିଥ୍ୟା ଖବର ପରିବେଷଣରୁ ବିରତ ରହିବା ପାଇଁ ପରିବାର ଲୋକେ ଅନୁରୋଧ କରିଛନ୍ତି। ଏହା କରିବା ଦ୍ୱାରା ଏଥିରେ ତାଙ୍କ ପ୍ରଶଂସକଙ୍କୁ ଗଭୀର ମର୍ମାହତ କରୁଛି ଏହା।
ବର୍ତ୍ତମାନ ସେ ଷ୍ଟେବୁଲ୍ ଅଛନ୍ତି। କାଲିଠୁ ଆଜି ଅବସ୍ଥା ଟିକେ ଭଲ ଅଛି, ଇମ୍ପ୍ରୁଭ୍ କରୁଛି। ପୁରା ସବୁ ଟିମ୍ ଲାଗିଛନ୍ତି, ସମସ୍ତେ ଚେଷ୍ଟା କରୁଛନ୍ତି। ଭଗବାନଙ୍କୁ ସମସ୍ତେ ମୁଁ କହି ଏତିକି ଡାକନ୍ତୁ ଯେ ସେ ଜଲ୍ଦି ସୁସ୍ଥ ହେଇ ଆସନ୍ତୁ, ଫେର ସେ ହେ ଚକାନୟନ ଗୀତ ଗାଆନ୍ତୁ। ଲୋକ ଶାନ୍ତି ବାରିକି ଏତେ ଭଲ ପାଆନ୍ତି ଯେ ସେ କଥାଟା ଗୁଜବଟା ଜଲ୍ଦି ପ୍ରଚାର ହେଇଗଲା। କିନ୍ତୁ ଆମେ ବେଶୀ ଦୁଃଖ ପ୍ରଚାର କରୁନୁ। ସାଙ୍ଗେ ସାଙ୍ଗେ ଅନ୍ୟ ଟିମ୍ ମାନେ ସେଟାକୁ ଚେଞ୍ଜ କରିକିରି ଠିକ୍ ନ୍ୟୁଜ୍ଟା ଦେଇଛନ୍ତି। ସବୁ ଚ୍ୟାନେଲରେ କାଲି ଠିକ୍ ଦେଇଛି। କଥା ହେଲା, ସେମାନେ ଏତେ ଭଲ ପାଉଛନ୍ତି, ଜଗନ୍ନାଥ ପ୍ରେମୀ, ଶାନ୍ତି ବାରିକି ଭଜନ ଭଲ ପାଆନ୍ତି, ସେ ଦୁଃଖରେ କଥାଟା ବେଶୀ ସ୍ପ୍ରେଡ଼ ହେଇଗଲା। ସେଥିପାଇଁ ମୁଁ ବେଶୀ ମନ ଦୁଃଖ କରୁନି।